ରାସନ କାର୍ଡ ଧାରୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା, ସବୁ ହିତାଧିକାରୀମାନେ ପାଇପାରିବେ ଟଙ୍କା, ଜାଣିଲେ ଖୁସିରେ ନାଚି ଉଠିବେ। ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଏହି କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ ରାସନ କାର୍ଡଧାରୀମାନଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍, ଏମିତିକି 1000 ଟଙ୍କା ଲେଖାଏଁ ବଣ୍ଟନ ହେବ। ତେବେ ଏହାରି ମଧ୍ୟରେ ଆପଣମାନେ ଭାବୁଥିବେ ଯେ 1000 ଟଙ୍କା କେବେ ସୁଦ୍ଧା ମିଳିବ, ଯାହା ଆମେ ଆଜିର ବିଷୟରେ ଜାଣିବା। ଏବେ ଏବେ ଆସିଲା ଆଉ ଏକ କିଛି ବଡ଼ ଅପଡ଼େଟ୍। ପ୍ରଥମେ ଜାଣନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଘୋଷଣା ହୋଇଥିଲା 1000 ଟଙ୍କା ଲେଖାଏଁ ମିଳିବ ବୋଲି, ଏନେଇ ଏକ ସୂଚନା ଜାରି ହୋଇଛି। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଓ ଝୋଟ ତିଆରି ଅଖା ପ୍ରଦାନ କରାଯିବ। ତେବେ ଜାଣି ରଖନ୍ତୁ, ଏହା ଆମ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ନୂଆ ଯୋଜନା ଆରମ୍ଭ ହେବା ସହିତ ବହୁତ ସାରା ଯୋଜନା ମାନଙ୍କ ଆର୍ଥିକ ସହାୟତା ବୃଦ୍ଧି ହୋଇଛି। ତେବେ ରାସନ କାର୍ଡ଼ରେ ଯେଉଁ ଟଙ୍କା ମିଳିବ, ତେବେ ଏହି 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ରହିଛି। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ ଡିବିଟି ମାଧ୍ୟମରେ କ୍ୟାସ୍ ମଧ୍ୟ ମିଳିପାରିବ ରାସନ କାର୍ଡ଼ ଜରିଆରେ, ତେବେ ଜାରି ରଖନ୍ତୁ, ରାସନ କାର୍ଡ଼ରେ ଟଙ୍କା ମିଳିବ। ଏହା କୌଣସି ନୂତନ ନୁହେଁ, ଯାହା ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ଟଙ୍କା ମିଳିସାରିଛି। ତେବେ ପୂର୍ବରୁ ରାସନ କାର୍ଡ଼ରେ ଟଙ୍କା କ୍ୟାସ୍ ମାଧ୍ୟମରେ ମିଳିଥିଲା। ଠିକ୍ ସେମିତି ରାଜ୍ୟ ସରକାର ଘୋଷଣା କରିଥିବା ରାସନ କାର୍ଡ଼ରେ 1000 ଟଙ୍କା ଆପଣଙ୍କୁ କ୍ୟାସ୍ ଆକାଉଣ୍ଟରେ ମଧ୍ୟ ମିଳିଯିବ।